ପିନ୍ଧ ପିନ୍ଧ ପିନ୍ଧ, ଏଟା କାଢିଦେ, ଏଟା ଲାଗିବ କି? କାଢିବୁ, ପ୍ରେସ୍ କରି କାଢିବୁ, କାଢିଲା ବେଳେ ୟାକୁ ପ୍ରେସ୍ କରିଦେବୁ, କାଢିଦେବୁ, ହେଲା। ସବୁଦିନ ଗାଡ଼ି ଚଲେଇଲା ବେଳକୁ।
ସାର୍, ହେଲମେଟ୍ ତ ପିନ୍ଧିନଥିଲି, ସେଇଟା ପାଇଁ ଅଟକେଇଛନ୍ତି।
ହଁ ହଁ, ତାପରେ
ହଁ, ଆଉ କ'ଣ ଫାଇନ୍ କାଟିଲେ, ହେଲମେଟ୍ ଗୋଟେ ଦେଲେ।
ହଁ, ହେଲମେଟ୍ ପଇସା ନେଲେ ନା ଦେଲେ?
ହଁ, ଏଣିକି ନା ସାର୍, ବିଲ୍ କାଟିଛନ୍ତି। ପିନ୍ଧିଥିଲି ସାର୍, ଏମର୍ଜେନ୍ସି ବୋଲି ବାହାରି ପଡ଼ିଲି ଫ୍ୟାମିଲି ଧରିକିନା, ହେଲମେଟ୍ ଘରେ ଅଛି। ଆଉ ଏଇଠି ପାଖ ଉମରି ଯିବାକୁ ଆଉ ହେଲମେଟ୍ ପାଖ କ'ଣ ପିନ୍ଧିବା ବୋଲି ପଳେଇ ଆଇଲି।
ତ ଏଣିକି ପିନ୍ଧିବେ ତ?
ସେଇଟା ଏଣିକି ଆଉ ହଁ, ପିନ୍ଧିବା।
ଏଣିକି ପିନ୍ଧିବେ ତ?
ନମ୍ବର ପ୍ଲେଟ୍ ଲଗାଇବା, ନମ୍ବର ପ୍ଲେଟ୍ ଲଗାଇବା ପାଇଁ,
ହଁ, କ'ଣ ପାଇଁ ଆପଣ ଅଟକେଇଲେ ପୋଲିସ?
ହେଲମେଟ୍ ଦେବା ପାଇଁ।
କାହିଁକି ହେଲମେଟ୍ ପିନ୍ଧୁନାହାନ୍ତି, ଏତେ ବାଟ ଯାଉଛନ୍ତି?
ଆଣିନି ଆଉ, ଆଣିନି ହେଲମେଟ୍,
ହଁ, ବହୁତ ତ ଚେକିଂ ଚାଲିଛି, ଲୋକ ପୋଲିସ ସମସ୍ତେ ସଚେତନ କରୁଛନ୍ତି, କେତେ ଦୁର୍ଘଟଣା ଘଟୁଛି, କାହିଁକି ଆପଣ ହେଲମେଟ୍ ପିନ୍ଧିଲେନି?
ଆଣିନାହିଁ।
ଆଜି କ'ଣ କଲେ?
ଆଜି ହେଲମେଟ୍ ଦେଲେ ପରା।
ହଁ, ଫାଇନ୍ କେତେ ପକେଇଲେ?
ନା, ଫାଇନ୍ କିଛି ପଡ଼ିନି, ସେମିତି ହେଲମେଟ୍ ଆଜ୍ଞା, ହେଲମେଟ୍ ଦେଲେ ଖାଲି।
ହେଲମେଟ୍ ଏଥର ପିନ୍ଧିବ ନା ନାହିଁ?
ହଁ, ପିନ୍ଧିବୁ ଏବେ।
इसमें मैं कहूँगा कि दो एलिमेंट्स अच्छी। प्रथम एलिमेंट ये अच्छी कि बाहर से एनफोर्समेंट, मतलब बाहरी एनफोर्समेंट जो अच्छी पुलिस ମାନଙ୍କ ଠାରୁ या फिर जो MVA यानी RTO ଠାରୁ। लेकिन सेकंड एलिमेंट अच्छी है, द्वितीय एलिमेंट अच्छी सेल्फ एनफोर्समेंट। ଯେତେବେଳେ ଆପଣ बाहर निकलेंगे, ये खुद से पूछना चाहिए कि क्या मैंने हेलमेट पहना है, क्या मैं स्पीड लिमिट में हूँ, क्या मैंने ट्रैफिक के रूल्स फॉलो किए हैं, because these are all for your own safety. That is why it is important that we follow them. हाँ, से लाइक ये 2-3 दिन का रहेगा, लेकिन कंसिस्टेंटली तभी आएगा जब दोनों एलिमेंट सेटिस्फाई होंगे, बाहर से भी एनफोर्समेंट होगा और अंदर से भी होगा। That is all, thank you.
ନାଇଁ, ଦେଖନ୍ତୁ, ଯେଉଁଟା କହିଲେ ସଚେତନତା ତ ସବୁବେଳେ କରାଯାଉଛି। ସମସ୍ତେ ମଧ୍ୟ ଯାହା ନିୟମ କାନୁନ ରହିଛି ସମସ୍ତେ ମଧ୍ୟ ତା ଭିତରେ ଅବଗତ ଅଛନ୍ତି ଅଳ୍ପ ବହୁତ। ଏଇଟା ହେଉଛି ଆମର ସେଲ୍ଫ ରେଗୁଲେସନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେ ଆମେମାନେ ନିଜେ ସଚେତନ ହେବା, କେହି ଆମକୁ କହିବାକୁ ନ ଯେମିତି ନ ପଡ଼ୁ ଯେ ଆମେ ବାରମ୍ବାର ହେଲମେଟ୍ ପିନ୍ଧିକି ଯିବା, ବା କେବଳ ପୋଲିସ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚେକିଂରୁ ନ ହେଉ, ଡରରୁ ଭୟରୁ ନ ହେଉ ବା ଚାଲାଣ ଭୟରୁ, ନିଜର ସୁରକ୍ଷା ପାଇଁ ନିଜେ ହେଲମେଟ୍ ପିନ୍ଧନ୍ତୁ। ଆପଣ ଦେଖିବେ ବିଶେଷ କରି ଆମର ଦୁଇ ଚକିଆ ଯାନର ଯେଉଁମାନେ ଆରୋହୀ ଥାନ୍ତି ସେଇମାନେ ହିଁ ଦୁର୍ଘଟଣାରେ ବିଶେଷ କ୍ଷତିଗ୍ରସ୍ତ ହୁଅନ୍ତି ବା ପ୍ରାଣହାନି ଘଟେ। ତେଣୁକରି ଆମର ଆପଣମାନଙ୍କ ମାଧ୍ୟମରେ ଏହାର ଅପିଲ ରହିବ ଯେ ଦୁଇ ଚକିଆ ଯାନ ଚଲାଇଲା ବେଳେ ନିଶ୍ଚିତ ରୂପେ ଦୁଇ ଜଣ ଯାକ ଯେଉଁମାନେ ଦୁଇ ଚକିଆ ଯାନରେ ବସୁଛନ୍ତି ସେଥିରେ ହେଲମେଟ୍ ସମସ୍ତେ ବ୍ୟବହାର କରନ୍ତୁ। ଦୁଇ ଜଣରୁ ଅଧିକା ଗାଡ଼ିରେ ବସିକି ଯାଆ ଆସ କରନ୍ତୁ ନାହିଁ ଓ ଲାଇସେନ୍ସ ରଖନ୍ତୁ। ଯାହା ନିୟମ କାନୁନ ରହିଛି ସେ ନିୟମ କାନୁନ ମାନିକି ଚଳନ୍ତୁ।
ଆଜି କ'ଣ ସାର୍, କିଛି ଆମେ ଦେଖୁଥିଲୁ କିଛି ଲୋକଙ୍କୁ ହେଲମେଟ୍ ଦିଆହେଲା, କିଛି ଲୋକଙ୍କୁ ଫୁଲ ଦିଆହେଲା, କ'ଣ ହେଲା?
ନାଇଁ, ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଜୟପୁର ପୋଲିସ ଓ ଅଟୋମୋବାଇଲ ଡିଲର୍ସ ଯେଉଁମାନେ ଅଛନ୍ତି ଜୟପୁର ତାଙ୍କର ସହିତ ଜଏଣ୍ଟ ଇଏରେ କରାଯାଇଥିଲା, ବାଇକ୍ ରାଲି କରାଗଲା। ଏହା ଛଡ଼ା ଆମର ଯେଉଁଟା ଚେକିଂ ହେଉଥିଲା ସେ ସମୟରେ ଯେଉଁମାନେ ବାଇକ୍ ଆରୋହୀମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଚାଲାଣ କରାଯିବା ସହିତ ତାଙ୍କୁ ମଧ୍ୟ ହେଲମେଟ୍ ଏକ ଦିଆଗଲା। ଆଉ ଯେଉଁମାନେ ସଡ଼କର ନିୟମ ମାନିକି ବା ହେଲମେଟ୍ ପିନ୍ଧିକି ଯାତ୍ରା କରୁଥିଲେ ସେମାନଙ୍କୁ ଗୋଲାପ ଫୁଲ ଦିଆଯାଇ ତାଙ୍କୁ ସମ୍ବର୍ଦ୍ଧନା କରାଗଲା।
Thank you.